ପିଲାମାନେ, ତୁମ ସମସ୍ତଙ୍କୁ ସାଦରେ ମୋର ସ୍ୱାଗତ ଜଣାଉଛି ଏବଂ ଆଜି ଆମେ ଏହି ବୈଦିକ ଗଣିତ ବହିର ପ୍ରଥମ ପ୍ରସଙ୍ଗ ପୂର୍ବ ପାଠର ଆଲୋଚନା ସମ୍ପର୍କରେ ଆସ ଜାଣିବା। ଏହି କ୍ରମରେ ଆମେ ଯେକୌଣସି ଏକ ସଂଖ୍ୟାର ଋଣାଙ୍କରେ ପ୍ରକାଶ କରିବାର ଯେଉଁ ପଦ୍ଧତି ଅଛି ତାହା ଶିଖିବା। ପ୍ରଥମେ ଦେଖ, ବିନକୁଳ ଅଙ୍କ 1, 2, 3, 4 ଓ 5 ଏବଂ ଅକୁଳ ଅଙ୍କ 6, 7, 8 ଓ 9। ଋଣାଙ୍କ ପ୍ରକ୍ରିୟାରେ କୌଣସି ଏକ ସଂଖ୍ୟାରେ ଥିବା ନକୁଳ ଅଙ୍କମାନଙ୍କୁ ବିନକୁଳ ଅଙ୍କରେ ପରିଣତ କରାଯାଇ ଋଣାଙ୍କ ଚିହ୍ନ ଦିଆଯାଏ। ଏହି ଋଣାଙ୍କ ପ୍ରକ୍ରିୟାରେ ପ୍ରୟୋଗ ହେଉଥିବା ସୂତ୍ର ଚରମଂ ଦଶତଃ ନିଖିଳಂ ନବତଃ ଏକାଧିକେନ ପୂର୍ବେଣ। ଦେଖ, ଏହି ସଂଖ୍ୟା 169ର ଦକ୍ଷିଣ ପାର୍ଶ୍ୱରୁ 9କୁ ଚରମ ଅଙ୍କ, ତାର ବାମ ପଡ଼ୋଶୀ ଅଙ୍କ 6କୁ ନିଖିଳ ଅଙ୍କ ଓ 6ର ବାମରେ ଥିବା ଅଙ୍କ 1କୁ ପୂର୍ବ ଅଙ୍କ କହିବା। ଏହି 9କୁ 10ରୁ ଏବଂ 6କୁ 9ରୁ ବିୟୋଗ କରିବା ଓ ପୂର୍ବ ଅଙ୍କ 1ରେ 1 ଅଧିକ କରିବା। 169 ପାଇଁ ପ୍ରକ୍ରିୟାଟିକୁ ଲକ୍ଷ୍ୟ କର। ଏହି ସଂଖ୍ୟାର ଦକ୍ଷିଣ ପାର୍ଶ୍ୱରୁ ଚରମ ଅଙ୍କ 9 10ରୁ, ନିଖିଳ ଅଙ୍କ 6 9ରୁ ଏବଂ ପୂର୍ବ ଅଙ୍କ 1ରେ 1 ଅଧିକ କରାଗଲା। ଏବେ 10ରୁ 9 ଗଲେ ଋଣାଙ୍କ 1, 9ରୁ 6 ଗଲେ ଋଣାଙ୍କ 3 ଏବଂ 1ରେ 1 ଯୋଗ କଲେ 2। ଏବେ ଉତ୍ତର ହେଲା 2 ଋଣାଙ୍କ 3 ଋଣାଙ୍କ 1। ଏବେ ଆସ ଆଉ ଗୋଟେ ସଂଖ୍ୟା 26,378କୁ ଋଣାଙ୍କରେ ପ୍ରକାଶ କରିବା। ଏହି ସଂଖ୍ୟାର ଦକ୍ଷିଣ ପାର୍ଶ୍ୱର ପ୍ରଥମ ଅଙ୍କ ଚରମ ଅଙ୍କ 10ରୁ 8 ବିୟୋଗ ହେଲା ଏବଂ ନିଖିଳ ଅଙ୍କ 7କୁ 9ରୁ ବିୟୋଗ କରାହେଲା, ପୂର୍ବ ଅଙ୍କ 3 ସହିତ 1 ଯୋଗ କରାହେଲା ଏବଂ 3 ପରେ ଥିବା 6 ହେଉଛି ପୁନଶ୍ଚ ଚରମ ଅଙ୍କ, ତାକୁ 10ରୁ ବିୟୋଗ କରାହେଲା ଏବଂ 6 ପରେ ଥିବା 2 ଏକ ପୂର୍ବ ଅଙ୍କ, ତାକୁ 1 ସହିତ ଯୋଗ କରାହେଲା। ଦକ୍ଷିଣ ପାର୍ଶ୍ୱର ପ୍ରଥମ ଘର 10 ଓ 8ର ବିୟୋଗ ଫଳ ଋଣାଙ୍କ 2, 9 ଓ 7ର ବିୟୋଗ ଫଳ ମଧ୍ୟ ଋଣାଙ୍କ 2 ଏବଂ 3 ଓ 1ର ଯୋଗଫଳ 4, 10 ଓ 6ର ବିୟୋଗଫଳ ଋଣାଙ୍କ 4, 2ରେ 1 ଯୋଗ କଲେ 3। ଏବେ 26,378କୁ ଋଣାଙ୍କରେ ପ୍ରକାଶ କଲେ ଆମେ ପାଇବା 3 ଋଣାଙ୍କ 4 4 ଋଣାଙ୍କ 2 ଋଣାଙ୍କ 2। ଏବେ ଆସ ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟର ପଦ୍ଧତି ଶିଖିବା। ଏଥିପାଇଁ ଆବଶ୍ୟକ ସୂତ୍ରଟି ହେଲା ଚରମଂ ଦଶତଃ ନିଖିଳଂ ନବତଃ 1 ନ୍ୟୁନେନ ପୂର୍ବେଣ। 4 ଋଣାଙ୍କ 2 ଋଣାଙ୍କ 3କୁ ସଂଖ୍ୟାରେ ପ୍ରକାଶ କଲେ ଦକ୍ଷିଣ ପାର୍ଶ୍ୱର ଚରମ ଅଙ୍କ 3କୁ 10ରୁ ବିୟୋଗ କଲେ ପାଇବା 7, 3ର ବାମରେ ଥିବା ନିଖିଳ ଅଙ୍କ 2କୁ 9ରୁ ବିୟୋଗ କଲେ ପାଇବା 7, 2ର ବାମରେ ଥିବା ପୂର୍ବ ଅଙ୍କ 4ରୁ 1 ବିୟୋଗ କଲେ ପାଇବା 3। ତେବେ 4 2 ଋଣାଙ୍କ 3 ଋଣାଙ୍କ ପାଇଁ ଆବଶ୍ୟକ ସଂଖ୍ୟାଟି ହେଲା 377। ଏବେ ଆଉ ଏକ ପ୍ରଶ୍ନ, 5 2 ଋଣାଙ୍କ 3 4 ଋଣାଙ୍କ 1 ଋଣାଙ୍କ 3କୁ ସଂଖ୍ୟାରେ ପ୍ରକାଶ କରିବା। ଏଠାରେ ଦକ୍ଷିଣ ପାର୍ଶ୍ୱର ଅଙ୍କ 3 ଉପରେ ଋଣାଙ୍କ ଚିହ୍ନ ନାହିଁ, ତେଣୁ ଏହାର ଉତ୍ତରରେ ପ୍ରଥମେ ସେଇ 3କୁ 3 ଲେଖିବା। 3ର ବାମରେ ଥିବା ଅଙ୍କ 1 ଓ ତାର ବାମରେ ଥିବା ଅଙ୍କ 4 ଉପରେ ଋଣାଙ୍କ ଚିହ୍ନ ଅଛି, ତେଣୁ ଏଠାରେ ଚରମ ଅଙ୍କ ହେବ 1। ଏଇ 1କୁ 10ରୁ ବିୟୋଗ କଲେ ପାଇବା 9। 1ର ବାମରେ ଥିବା ନିଖିଳ ଅଙ୍କ 4କୁ 9ରୁ ବିୟୋଗ କଲେ ପାଇବା 5। 4ର ବାମରେ ଥିବା ଅଙ୍କ 3, ତା ଉପରେ ଋଣାଙ୍କ ଚିହ୍ନ ନାହିଁ, ତାହା ପୂର୍ବ ଅଙ୍କ। ଏହି ପୂର୍ବ ଅଙ୍କ 3ରୁ 1 ବିୟୋଗ କରିବା, ପାଇବା 2। ଏବେ 3ର ବାମରେ ଥିବା ଋଣାଙ୍କ 2 ପୁନଶ୍ଚ ଚରମ ଅଙ୍କ ହେବ, କାରଣ ପୁଣି ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ ଏଇ ଋଣାଙ୍କ 2କୁ ଆମେ 10ରୁ ବିୟୋଗ କରିବା। 10ରୁ 2 ବିୟୋଗ କଲେ ପାଇବା 8। ଏବଂ ଋଣାଙ୍କ 2ର ବାମରେ ଥିବା ଅଙ୍କ 5, ଯାହା ଉପରେ ଋଣାଙ୍କ ଚିହ୍ନ ନାହିଁ, ତାହା ହେବ ପୂର୍ବ ଅଙ୍କ। ଏହି ପୂର୍ବ ଅଙ୍କ 5ରୁ ପୁନଶ୍ଚ 1 ବିୟୋଗ କଲେ ପାଇବା 4। ତେବେ 5 2 ଋଣାଙ୍କ 3 4 ଋଣାଙ୍କ 1 ଋଣାଙ୍କ 3କୁ ସଂଖ୍ୟାରେ ପ୍ରକାଶ କରିବା ପରେ ଆମେ ପାଇଲେ 4,82,593। ଏବେ ଆସ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିବା। ଏଠାରେ 25 ଓ 37ର ଗୁଣଫଳ ନିର୍ଣ୍ଣୟ ହେବ। 5 ଗୁଣନ 7, 35ରୁ 5 ହାସିଲ 3, 2 ଗୁଣନ 7 ହେବ 14, ଯୁକ୍ତ 3 ଗୁଣନ 5 15। 14 15 ମିଶିଲେ ହେବ 29। 29ର ଏକ ଅଙ୍କ 9କୁ 3 ଉପରେ ଲେଖିବା ଏବଂ 2କୁ ହାସିଲ କରିବା। ଏବଂ ଏଠାରେ 2 ଗୁଣନ 3 ହେବ 6, ତାକୁ 2 ଉପରେ ଲେଖିବା। ଏବେ 5କୁ 5, 9 3 12ରୁ 2 ରଖିନେଲା 1 ଏବଂ 6 2 8 1 9। ତେବେ ଗୁଣଫଳ ହେଲା 925। ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଏବେ ଆସ ଆଉ ଏକ ସଂଖ୍ୟା ଦୁଇଟି ମଧ୍ୟରେ ଗୁଣନ କରିବା, 342 ଗୁଣନ 235। ପ୍ରଥମେ ଦେଖ, 5 ଦୁନେ 10ରୁ 0 ହାସିଲି ରହିଲା 1, 5 ଚଉ 20 ଯୁକ୍ତ 3 ଦୁନେ 6, 20 6 ମିଶିକି ହେଲା 26, 26ରୁ 6 ହାସିଲି ରହିଲା 2। ଏବେ 5 3 15 ଯୁକ୍ତ 2 ଦୁନେ 4 ଯୁକ୍ତ 3 ଚଉ 12, 15 4 19, 12 31, 31ରୁ 2 ଉପରେ 1 ଲେଖିବା, ହାସିଲ ରହିଲା 3। ଏବେ ପୁନଶ୍ଚ 3 3 9 ଯୁକ୍ତ 2 ଚଉ 8, 9 ଯୁକ୍ତ 8 ସମାନ 17, 17ରୁ 7, 3 ଉପରେ 7 ଲେଖିବା, 10ରେ 1 ହାସିଲ କରିବା, ତାପରେ 2 3 6। ଏବେ ଆମେ ଏଇ ଦୁଇ ଧାଡ଼ିର ସଂଖ୍ୟାକୁ ଯୋଗ କରିବା। 0କୁ 0, 6 1 7, 2 1 3, 7 3 10ରୁ 0 ରଖିନେଲା 1, 6 1 7 1 8। ଏବେ 342 ଗୁଣନ 235ର ଗୁଣଫଳ ହେଲା 8370। ଆଜିର ପାଠ ଏତିକି। ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାରତ ମାତା କି ଜୟ।